ଆଜି ପର୍ଯ୍ୟନ୍ତ ନ୍ୟୁଜିଲାଣ୍ଡକୁ କେବେ ବି ଭାରତ ହରାଇ ନାହିଁ ଫାଇନାଲରେ। ହଁ, ଆଇସିସି ଟୁର୍ଣ୍ଣାମେଣ୍ଟର ଫାଇନାଲରେ ଭାରତ ଆଜି ପର୍ଯ୍ୟନ୍ତ କେବେ ବି ନ୍ୟୁଜିଲାଣ୍ଡକୁ ହରାଇ ନାହିଁ। ସବୁବେଳେ ନ୍ୟୁଜିଲାଣ୍ଡ ଭାରତକୁ ହରାଇଛି ଆଉ ନ୍ୟୁଜିଲାଣ୍ଡ ବିଜୟୀ ହୋଇଛି ଆଉ ଭାରତ ହାରିଛି। ଦର୍ଶକ ବନ୍ଧୁ, 2000 ମସିହାରେ ଅନୁଷ୍ଠିତ ଆଇସିସି ନକଆଉଟ୍ ଫାଇନାଲରେ ଭାରତକୁ ହରାଇଥିଲା ନ୍ୟୁଜିଲାଣ୍ଡ। ହଁ, ଫାଇନାଲ ମ୍ୟାଚରେ ଭାରତକୁ ହରାଇ ନ୍ୟୁଜିଲାଣ୍ଡ ବିଜୟର ମୁକୁଟ ପିନ୍ଧିଥିଲା। ଠିକ୍ ସେହିଭଳି 2021 ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଉଭୟ ଭାରତ ଆଉ ନ୍ୟୁଜିଲାଣ୍ଡ ସାମ୍ନାସାମ୍ନି ହୋଇଥିଲେ। ସେଥିରେ ମଧ୍ୟ ପରସ୍ପରକୁ ଭେଟିଥିଲେ ଆଉ ଏଇ ମ୍ୟାଚରେ ନ୍ୟୁଜିଲାଣ୍ଡ ବିଜୟୀ ହୋଇଥିଲା, ଭାରତକୁ ହରାଇଥିଲା। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଆଇସିସି ଟୁର୍ଣ୍ଣାମେଣ୍ଟର ଫାଇନାଲରେ ଭାରତ ଆଜି ପର୍ଯ୍ୟନ୍ତ ଗୋଟେ ବି ମ୍ୟାଚ୍ ଜିତି ନାହିଁ। ଯେତକ ମ୍ୟାଚ୍ ଜିତିଛି ନ୍ୟୁଜିଲାଣ୍ଡ। ଏଥର ରୋହିତ ଶର୍ମାଙ୍କ ନେତୃତ୍ୱ ଉପରେ ପୁରା ନଜର। ଏଥର ରୋହିତ ବାହିନୀ ଉପରେ ପୁରା ନଜର। ଏଥର ବିରାଟ କୋହଲିଙ୍କ ପରଫର୍ମାନ୍ସ ଉପରେ ରହିଛି ସମସ୍ତଙ୍କ ନଜର। ଏଥର ଚକ୍ରବର୍ତ୍ତୀଙ୍କ ଚକା ଉପରେ ରହିଛି ସମସ୍ତଙ୍କ ନଜର। ବରୁଣ ଚକ୍ରବର୍ତ୍ତୀଙ୍କ ବୋଲିଂ ଉପରେ ରହିଛି ସମସ୍ତଙ୍କ ନଜର। ଦର୍ଶକ ବନ୍ଧୁ, ଏଥର ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତୀୟ ଦଳ ପୂର୍ବ ପରାଜୟର ପ୍ରତିଶୋଧ ନେବାକୁ ପ୍ରୟାସ କରିବ ନିଶ୍ଚୟ। କିନ୍ତୁ ଏହାରି ଭିତରେ ମନେ ପଡୁଛି 2000 ମସିହାର ଆଇସିସି ନକଆଉଟ୍ ଫାଇନାଲ ଏବଂ 2021 ବିଶ୍ୱକପ୍ ଟେଷ୍ଟ ଚାମ୍ପିଅନସିପ୍ର ଟ୍ରଫି ଫାଇନାଲରେ କେଉଁଭଳି ଭାବରେ ଭାରତ ହାରିଥିଲା ଆଉ ଭାରତକୁ ନ୍ୟୁଜିଲାଣ୍ଡ ହରାଇ ବିଜୟୀ ହୋଇଥିଲା। ଆଉ ଏସବୁର ପ୍ରତିଶୋଧ ନେବାକୁ ରୋହିତ ବାହିନୀ କେତେ ସମର୍ଥ ହେଉଛି, ତାହା କେବଳ ରବିବାର ପର୍ଯ୍ୟନ୍ତ ଅପେକ୍ଷା। କାରଣ ଆସନ୍ତା ରବିବାର ଦିନ ଚଳିତ ଚାମ୍ପିଅନ୍ସ ଟ୍ରଫିର ଫାଇନାଲ ମ୍ୟାଚ୍ ଖେଳାଯିବ ଆଉ ଏ ଲଢ଼େଇରେ ଭାରତ ନ୍ୟୁଜିଲାଣ୍ଡ ସାମ୍ନା ସାମ୍ନି ହେବେ। Bureau report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.